ଶୁଣ ଶୁଣ ଶୁଣ।
ভূত প্রেতের প্রেসিডেন্ট যে একজন মানুষ ছিল, এটা তার শুনলে আমাকে আশ্চর্য লাগছে গো।
ଏକଥା ବି ସମସ୍ତଙ୍କୁ ଅବିଶ୍ୱାସ ଲାଗୁଥିଲା ରେ ବାପ। ହେଲେ ନିଜକୁ ଭୂତମାନଙ୍କର ପ୍ରେସିଡେଣ୍ଟ ବୋଲି କହିକି ସୋସିଆଲ ମିଡିଆରେ ବଡ଼ ପ୍ରଚାର କରୁଥିଲେ ରେ। 40 ଲକ୍ଷ ଭୂତ କାଳେ ତାଙ୍କ କଥାରେ ଉଠ ବସ ହଉଥିଲେ ବୋଲି ବାସପଟ ମାରୁଥିଲେ। ବେଲେ ଭୂତ ପତି।
সে মানুষটা কি তন্ত্রমন্ত্র জানছিল নাকি?
ଆରେ ତନ୍ତ୍ର ମନ୍ତ୍ର କରିକି ରାଜଧାନୀକି 45 ମିନିଟ୍ ଅନ୍ଧକାର କରିଦେଇଥିଲା ବୋଲି ତାଙ୍କେ ଦାବି କରୁଛନ୍ତି ରେ। ବଡ଼ ବଡ଼ ପ୍ରତିଷ୍ଠିତ ରାଜନେତାଙ୍କର ଭୂତ ତୁଲେ ତାଙ୍କେ କଥା ପେଲୁଥିଲେ। ମସେଣ୍ଡରେ ଭୂତମାନଙ୍କର ବୈଠକ ବସିଲା ବେଳେ ଆଙ୍କୁ କୁଆଡ଼େ ଲୋଡ଼ା ଯାଏ ବୋଲି ତାଙ୍କେ ଫିଙ୍ଗାଡୁଥିଲେ। ବୋଲେ ଷଣ୍ଡୁକୁ ଭାଗବତ।
এদের আমার বিশ্বাস নয়।
ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ତାର ନନ୍ଦପୁର ବାସଭବନରେ ପୋଲିସ ଚଢ଼ଉ କଲା। ପୋଲିସକୁ ଦେଖିକି ବାବୁ ଖସି ଯାଉଥିଲା ବେଳେ ପୋଲିସ ଟିମ୍ ତାକୁ ମାଡ଼ି ବସିଲେ। ବେଲେ ପୋଳ ଭିତରେ ଶେଉଳ।
ভূত প্রেতের নামে মিথ্যা কথা বলিবার অভিযোগে কি পুলিশ তাকে অ্যারেস্ট করলো?
ଆରେ ତା ପାଖରେ ସବୁବେଳେ ବେଆଇନ ଅସ୍ତ୍ରଶସ୍ତ୍ର ରଖୁଥିଲା ରେ ବାପ। ଅନେକ ଲୋକଙ୍କୁ ବନ୍ଧୁକ ଦେଖିକି ହତ୍ୟା ଧମକ ଦଉଥିଲା। ଏମିତି ଆଗରୁ ତା ନାଁରେ ଅନେକ ମାମଲା ଥିଲେ ବି ପୋଲିସ ଆଖିରେ ଧୂଳି ଦେଇକି ବାବୁ ଲୁଚିକି ବୁଲୁଥିଲେ। କଥାରେ ନେଇକି ବାପ, ଗୁରୁଙ୍କର ନୟନଟା ବଙ୍କା ହେଇଗଲେ ଠକ ସବୁ ଜାଣିଯାଏ ବୋଲେ।
ଗୋ, ଆଡ ନୟନ ବଙ୍କା ଭୁରୁ, ଏହାଙ୍କୁ ଜାଣିବ ଠକଙ୍କ ଗୁରୁ।
ସେତା ଏକା।
এমনি ভূত প্রেতের নামে মিথ্যা কাহানি বলবার প্রয়োজনটা কি ছিল?
ଆରେ ନିଜକୁ ଜ୍ୟୋତିଷ ବୋଲି ପରିଚୟ ଦେଇ ସାଧାରଣ ଲୋକମାନଙ୍କୁ ଠକୁଥିଲା ରେ ବାପ। ଆଉ ଭୂତ କାହାଣୀ ଶୁଣେଇକି ନିଜକୁ ପ୍ରତିଷ୍ଠିତ ଭୂତ ବିଶେଷଜ୍ଞ ବୋଲି ଦାବି କରୁଥିଲା। ବେଲେ ଏବେ ଭୂତ ନାତ ହେଇଯିବ ରେ ବାପ।
তবে তো সে মানুষটা ভালো মানুষ নয়।
ମା ବଗଳାମୁଖୀ ସାଧନା କରିବା କଥା କହିକି ମନ୍ତ୍ରପାଠ କରୁଥିଲା। ଆଉ ସମସ୍ୟାର ସମାଧାନ ବାହାର କରିବା କହିକି ଲୋକଙ୍କୁ ଠକୁଥିଲା। ଇନ୍ଦାକେ ଗୋଟେ ଭଲ ରୋଜଗାର ବାଟ ତିଆରି କରିଥିଲା ବା। ବେଲେ ଲୋକଙ୍କୁ ଫୁଲ ପାକେଟ ପୋଲ।
তবে তো সবাই মিথ্যা কথা বন্ধ হয়ে গেল, জেলের থাকবে আর মালা জপবে।
ଏମାନେ ହେଲେ ମଣିଷ ସମାଜର ଗୋଟେ ଜିଅନ୍ତା ଭୂତ। ଭୂତମାନଙ୍କୁ ଡୁବି ଏମାନେ ଆହୁରି ଡେଞ୍ଜରସ୍। ସମାଜକୁ ଭ୍ରମିତ କରୁଥିବା ଏମିତି ଠକ ମିଛୁଆଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର। କଠୋର ନେଇକି ଧାନ ମୁହଁରେ ପାହାର ଦେଲେ ଆର ବନ୍ଦ ହେଇଯିବ।
ହାର ମୁହଁରେ ପାହାର ଦବ, କୁଟୁଥିଲେ ଧାନ ଉଁସେଇ ଦବ।
ତା।